ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ତମର ଯେଉଁ ମ୍ୟାଥ୍ ଅନର୍ସ ଥାର୍ଡ ସେମିଷ୍ଟାର ଭାଇ ଭଉଣୀମାନେ ଅଛ, ତ ସମସ୍ତଙ୍କୁ କହିଦେଉଛି ପିଲେ, ଆମର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ମ୍ୟାଥ୍ ଅନର୍ସ ଫିଜିକ୍ସ ଅନର୍ସର ଥାର୍ଡ ସେମିଷ୍ଟାର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତଙ୍କୁ କହୁଛି ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା ସବୁ ଜିନିଷ ତମେ ଅନଲାଇନ୍ ମୋଡ଼ରେ ସବୁ କିଛି ପାଇପାରିବ, ହେଲା। ତ ଆଜିର ଭିଡ଼ିଓରେ ଆମେ କାହା ବିଷୟରେ ପଢ଼ିବା ପିଲେ? ସବ୍ ଗ୍ରୁପ୍ ବିଷୟରେ। କାହା ବିଷୟରେ ପିଲେ? ତମର ସବ୍ ଗ୍ରୁପ୍, ହେଲା। ତ ଏଇଟା ତମର କ'ଣ ଗ୍ରୁପ୍ ଥିଓରି ପେପରର ଯେଉଁ ତମେ କହିପାରିବ କୋର୍ସ 6 ପେପର, କୋର୍ସ 6ର ୟୁନିଟ୍ 1ର ଗୋଟେ important topic, that is your sub group, ହେଲା। ତ ସବ୍ ଗ୍ରୁପ୍ କ'ଣ ଦେଖ ପିଲେ, ଯେମିତି ନାଁରୁ ଜଣାପଡ଼ୁଛି, ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି, ହେଲା। ଭାବିନି ଏଇଟା ଗୋଟେ ବଡ଼ ନଦୀ ଅଛି। କ'ଣ ଅଛି? ବଡ଼ ନଦୀ ଅଛି, ହେଲା। ତା ଭିତରେ ଆଉ ଗୋଟେ ଭାବିନି ଛୋଟ ନଦୀ ଅଛି, ହେଲା। ତ ଏଇଟାକୁ ମୁଁ ବଡ଼ଟାକୁ କହୁଛି ଗ୍ରୁପ୍ ବୋଲି କହୁଛି, ହେଲା। ବଡ଼ଟାକୁ କ'ଣ କହୁଛି? ଗ୍ରୁପ୍, ଯାହାକୁ ଆମେ ଜିରେ ଡିନୋଟ୍ କରୁଛୁ। ଛୋଟଟାକୁ ମୁଁ ସବ୍ ଗ୍ରୁପ୍ ବୋଲି କହୁଛି, ହେଲା। ସବ୍ ଗ୍ରୁପ୍ କହୁଛି, ହେଲା। ସବ୍ ଗ୍ରୁପ୍ କହୁଛି, ଯାହାକୁ ଆମେ ଜେନେରାଲି କ'ଣ କରୁ? ଏଚ୍ ରେ ଡିନୋଟ୍ କରୁ। କ'ଣ? ଏଚ୍ ରେ ଡିନୋଟ୍ କରୁ, ହେଲା। ତ ଦେଖ, ବଡ଼ ନଦୀ ହଉ କି ଛୋଟ ନଦୀ ହଉ, ଦୁଇଟା କ'ଣ କହିପାରିବା? ଗୋଟେ ନଦୀ ତ, ହେଲା। ତ ବଡ଼ଟାକୁ ଯଦି ନଦୀ ଆମେ କହିବା, ନଦୀରେ ଯେମିତି ପାଣି ଅଛି, ତ ଛୋଟଟା ଯଦି ଛୋଟ ନଦୀ କହିବା, ତ ସେଇଥିରେ ମଧ୍ୟ ପାଣି ଅଛି। ତ ସେମ୍ ଜିନିଷକୁ ଲଜିକରେ ଲଗାଅ। ଯଦି ଆମେ ଗ୍ରୁପ୍ କହୁଛୁ, ତ ଗ୍ରୁପ୍ର ତ ଯେଉଁ ଚାରିଟା ପ୍ରପର୍ଟି ଅଛି, ତ ସବୁ ପ୍ରପର୍ଟିକୁ ସେ ସାଟିସ୍ଫାଏ କରୁଛି, ଯେମିତି କମ୍ୟୁଟେଟିଭ୍ ପ୍ରପର୍ଟି, ତାପରେ କ'ଣ ପିଲେ ଆସୋସିଏଟିଭ୍ ପ୍ରପର୍ଟି, ତାପରେ ରହିଲା କ'ଣ ପିଲେ inverse property, identity property। ତ ଚାରିଟା ପ୍ରପର୍ଟିକୁ ସାଟିସ୍ଫାଏ କଲା ପରେ ଗୋଟେ କ'ଣ ହେଉଛି? ଗୋଟେ ସେଟ୍ଟା କ'ଣ ହେଉଛି? ଗ୍ରୁପ୍ ହେଉଛି। ତ ସେମ୍ ଜିନିଷ ସବ୍ ଗ୍ରୁପ୍ ମଧ୍ୟ କ'ଣ ହେବ? ଗୋଟେ କ'ଣ ଗ୍ରୁପ୍ର ଗୋଟେ ପାର୍ଟ। କ'ଣ କହିପାରିବ? ଗ୍ରୁପ୍ର ଗୋଟେ ପାର୍ଟ, ହେଲା। ଯେମିତି ଆମେ ସେଟ୍ରେ କହୁ କ'ଣ, ଭାବିନି ମୁଁ ଏ ନେଉଛି, ଏ ରେ ଭାବିନି 1, 2, 3, 4 dot dot up to 10 ଯାଏଁ ଅଛି, ହେଲା। ତ ବି ରେ ଭାବିନିଅ କ'ଣ ଅଛି? 1, 2, 3 ଅଛି, ହେଲା। ତାହେଲେ ଏଠି ମୁଁ କହିପାରିବି B is a subset of A, B is a subset of A, sorry, B is a subset of A କହିପାରିବି, B is a subset of A। ତାହେଲେ ଗୋଟେ କଥା କୁହ, ଏ ଗୋଟେ ସେଟ୍, ବି ବି ଗୋଟେ ସେଟ୍, ହେଲା। ଏ ବି ଗୋଟେ ସେଟ୍, ବି ବି ଗୋଟେ ସେଟ୍, ହେଲା। ତ ଯେତେବେଳେ ଆମେ କ'ଣ କହୁଛୁ B is a subset of A, ତାହେଲେ ବି ବି ଗୋଟେ ସେଟ୍ ନା? କାହିଁ ସବସେଟ୍, ବି ବି ଗୋଟେ ସେଟ୍, ତ ସେଟ୍ ଅଛି, ତ ସେ ଗୋଟେ ଛୋଟ ସେଟ୍, ଇଏ ଗୋଟେ ବଡ଼ ସେଟ୍, ହେଲା। ତ B is a subset of A। ତ ସେମ୍ ଜିନିଷ ଆମେ ଗ୍ରୁପ୍ ଥିଓରିରେ ତାକୁ ଆପ୍ଲାଏ କରିବା। ବଡ଼ଟାକୁ ଆମେ କ'ଣ କହୁଛୁ? ଗ୍ରୁପ୍ ବୋଲି କହୁଛୁ, ଆଉ ଛୋଟଟାକୁ କ'ଣ ସବ୍ ଗ୍ରୁପ୍ ବୋଲି କହୁଛୁ। କିନ୍ତୁ ସେ ଛୋଟ ହଉ କି ବଡ଼ ହଉ, ତ ଇଏ ବି ଗୋଟେ ଗ୍ରୁପ୍ ତ, ହେଲା। ସବ୍ ଗ୍ରୁପ୍ କହୁଛୁ, ସିଏ ବି ଗୋଟେ ଗ୍ରୁପ୍। ତାହେଲେ ସିଏ ବି ମଧ୍ୟ ସବ୍ ଗ୍ରୁପ୍ ମଧ୍ୟ ଗ୍ରୁପ୍ର ସବୁ ପ୍ରପର୍ଟିକୁ ସାଟିସ୍ଫାଏ କରିବ। ଯେମିତି କ'ଣ ଅଛି? କ୍ଲୋଜର ପ୍ରପର୍ଟି, ଆସୋସିଏଟିଭ୍ ପ୍ରପର୍ଟି, ତାପରେ ରହିଲା କ'ଣ ଆଇଡେଣ୍ଟିଟି ପ୍ରପର୍ଟି, ଇନଭର୍ସ ପ୍ରପର୍ଟି। ତ ସିଏ ବି ମଧ୍ୟ ସବୁ ପ୍ରପର୍ଟିକୁ ସାଟିସ୍ଫାଏ କରିବ। ବୁଝିପାରିଲ ପିଲେ? ଏବେ ତାକୁ ଆମେ ସବ୍ ଗ୍ରୁପ୍ କାହିଁ କହୁଛୁ? ଯେମିତି ଏଇଠି ଏକ୍ଜାମ୍ପଲ୍ ଦେଖ, ମୁଁ ଏ କୁ ବି ଗୋଟେ ସେଟ୍ କହୁଛି, ବି କୁ ବି ଗୋଟେ ସେଟ୍ କହୁଛି, ହେଲା। ତ ଏଇ ଦୁଇଟା ଭିତରୁ ଏଟା ହେଉଛି ବଡ଼ ସେଟ୍, କାହିଁ ଏ 1ରୁ ନେଇକି 10, 10ଟା ଏଲିମେଣ୍ଟ ଅଛି, ବି ରେ କେତେଟା ଅଛି? ତିନିଟା ଏଲିମେଣ୍ଟ ଅଛି। ତାହେଲେ ମୁଁ କହିପାରିବି B is a subset of A, B is a କ'ଣ ସବସେଟ୍ ଅଫ୍ ଏ। ତ ସେମ୍ ଲଜିକ୍, ହେଲା। ଦେଖ, ସେମ୍ ଲଜିକ୍ ମୁଁ ଯଦି କହିବି ପିଲେ, ଦେଖ, ଯେମିତି କହିବି ଆମ ନମ୍ବର ସିଷ୍ଟମ ହିସାବରେ, ଆମର କ'ଣ କହିବି ପିଲେ ତମକୁ ନମ୍ବର ସିଷ୍ଟମ ହିସାବରେ, ହେଲା। ତ ନମ୍ବର ସିଷ୍ଟମ ହିସାବରେ ମୁଁ ଯଦି କହିବି ସବୁଠୁ ବଡ଼ ସେଟ୍ ହେଉଛି ତମର କ'ଣ? ଆର୍, ରିଏଲ୍ ନମ୍ବର ହେଉଛି କ'ଣ ବଡ଼ ନମ୍ବର, ହେଲା। ତ ସିଏ କାହାର ସବସେଟ୍ ମୁଁ କହିପାରିବି? ମୁଁ କହିପାରିବି natural number is a subset of real number, natural number is a subset of real number। ତାହେଲେ ଯଦି ଆର୍ ଗୋଟେ କ'ଣ ରିଏଲ୍ ନମ୍ବର ଯଦି ଗୋଟେ ଗ୍ରୁପ୍ ହେଲା, ତାହେଲେ ନ୍ୟାଚୁରାଲ ନମ୍ବରଟା ଗୋଟେ କ'ଣ ହେବ? ସବ୍ ଗ୍ରୁପ୍ ହେବ, ହେଲା। କାହିଁ ସେ ତାର ଗୋଟେ ପାର୍ଟ। ତ ଇଏ ନିଜେ ବି ଗୋଟେ ଗ୍ରୁପ୍, ଇଏ ବି ଗୋଟେ ଗ୍ରୁପ୍, କିନ୍ତୁ ଇଏ ଗୋଟେ ବହୁତ ବଡ଼ ଗ୍ରୁପ୍, ସେଥିପାଇଁ ତାକୁ ଆମେ ଗ୍ରୁପ୍ ବୋଲି କହୁଛୁ। ଆଉ ଇଏ ଗୋଟେ ଛୋଟ ପାର୍ଟ ଯିଏକି ତାର ସବସେଟ୍, ତାକୁ ଆମେ ସବ୍ ଗ୍ରୁପ୍ ବୋଲି କହୁଛୁ। ବୁଝିପାରିଲ? ତାହେଲେ ସବ୍ ଗ୍ରୁପ୍ ଗୋଟେ କ'ଣ? It is kind of a group, it is also a kind of a group। ବୁଝିପାରିଲ ପିଲେ? ସବ୍ ଗ୍ରୁପ୍ ବି ଗୋଟେ କ'ଣ ଗ୍ରୁପ୍। ବୁଝିପାରିଲ? ଚାଲ ଡେଫିନେସନକୁ ଆସିବା। An non-empty subset H of group G। ତ କ'ଣ କହିଲା ପିଲେ? ସବସେଟ୍ କହିଲା। କ୍ଲିୟର ହେଇଗଲା? ତାହେଲେ H କ'ଣ ଅଛି? ଗୋଟେ ସବ୍ ଗ୍ରୁପ୍, ଯିଏକି କାହାର ସବସେଟ୍? G ର ସବସେଟ୍, ହେଲା। Group G is called subgroup of G if H is stable or closed for the composition of defined। ଯଦି A belongs to G ହଉଛି ଆଉ B belongs to କ'ଣ ହଉଛି? A belongs to H ହଉଛି ଆଉ B belongs to H ହଉଛି, ତାହେଲେ A B ଟା କ'ଣ belongs to H ହବ। କ'ଣ କ୍ଲୋଜର ପ୍ରପର୍ଟି, ଆଉ କ'ଣ ହଉଛି closure property। H itself is a group for the composition induced by G। H ନିଜେ ମଧ୍ୟ ଗୋଟେ ଗ୍ରୁପ ହେଇଥିବ। H କ'ଣ ହେଇଥିବ? ନିଜେ ମଧ୍ୟ ଗୋଟେ ଗ୍ରୁପ ହେଇଥିବ, ହେଲା। ଗ୍ରୁପ ହେଲେ ଯାଇକି କ'ଣ ହେଇପାରିବ? ସେ ସବ୍ ଗ୍ରୁପ ହେଇପାରିବ। ବୁଝିପାରିଲ ପିଲେ? ତ ଏଇ ଦୁଇଟା ପ୍ରପର୍ଟିକୁ ସାଟିସ୍ଫାଏ କଲେ ତାକୁ ଆମେ କ'ଣ କହିପାରିବା? ଗୋଟେ ସବ୍ ଗ୍ରୁପ ବୋଲି କହିପାରିବା। କ୍ଲିୟର ହେଲା? ନେକ୍ସଟ ଆଉ ଗୋଟେ ଡେଫିନେସନ ଦେଇଛି, let H be a non empty subset of group G, then H is a subgroup of G if H itself is a group With binary operation defined by G. ବୁଝିପାରିଲ ପିଲେ? ତ H ମଧ୍ୟ ଗୋଟେ କ'ଣ ଗ୍ରୁପ ହେଇଥିବ, ହେଲା। ଦେଖ ପିଲେ, ସବ୍ ଗ୍ରୁପ ବୁଝିବା ପୂର୍ବରୁ ତମେ ଫାର୍ଷ୍ଟ ଗ୍ରୁପ ବୁଝ। ଆମେ ଗ୍ରୁପ କାହାକୁ କହୁ, ହେଲା। ଗୋଟେ ସେଟ୍କୁ ଆମେ ଗ୍ରୁପ କେତେବେଳେ କହୁଛୁ, କୋଉ କୋଉ ପ୍ରପର୍ଟିକୁ ସେ ସାଟିସ୍ଫାଏ କରୁଛି, ହେଲା। ସବୁ ପ୍ରପର୍ଟିକୁ ସାଟିସ୍ଫାଏ କରୁଛି। କ'ଣ କ'ଣ ତମର କ୍ଲୋଜର ପ୍ରପର୍ଟି ରହିଲା, ଆସୋସିଏଟିଭ ପ୍ରପର୍ଟି ରହିଲା, ତାପରେ କ'ଣ ରହିଲା, ଇନଭର୍ସ ପ୍ରପର୍ଟି ରହିଲା, ଆଇଡେଣ୍ଟିଟି ପ୍ରପର୍ଟି ରହିଲା, ଏଇ ସବୁ ପ୍ରପର୍ଟିକୁ ସାଟିସ୍ଫାଏ କରୁଛି। ତାପରେ ଗୋଟେ ସେଟ୍ କ'ଣ ଗ୍ରୁପରେ କନଭର୍ଟ ହେଉଛି। ତ ସେମ୍ ଜିନିଷ ସବ୍ ଗ୍ରୁପ ବି ମଧ୍ୟ ଗୋଟେ କ'ଣ ଗ୍ରୁପ, ସବ୍ ଗ୍ରୁପ ବି ମଧ୍ୟ କ'ଣ ଗୋଟେ ପିଲେ, ସିଏ ବି ମଧ୍ୟ ଗ୍ରୁପ, ହେଲା। ତ ସେଇଆ ସିଏ କହିଛି H, let H be a non empty subset of G. ତ H କ'ଣ କାହାର ସବସେଟ୍? G ର ଗୋଟେ ସବସେଟ୍, ହେଲା। Then H subgroup of G if H itself is a group. H କ'ଣ ନିଜେ ଗୋଟେ ଗ୍ରୁପ ହେଇଥିବ with the binary operation of G, ହେଲା। ମତଲବ ବାଇନାରୀ ଅପରେସନ ର ଯୋଉ ଚାରିଟା ପ୍ରପର୍ଟି ତାକୁ ମଧ୍ୟ ସେ ସାଟିସ୍ଫାଏ କରୁଥିବ। ମତଲବ H ଯଦି ଗୋଟେ ସବ୍ ଗ୍ରୁପ, ତାହେଲେ ସେ H ଯଦି ଗୋଟେ ସବ୍ ଗ୍ରୁପ ହୁଏ ତ ସେ କାହାର ସବସେଟ୍? G ର ସବସେଟ୍, ହେଲା। ଆଉ G କ'ଣ ଗୋଟେ ଗ୍ରୁପ। ବୁଝିପାରିଲ ପିଲେ? ଇଏ ହେଉଛି ତମର ଫଣ୍ଡାମେଣ୍ଟାଲ ଏକ୍ସାମ୍ପଲ, ହେଲା। ଏଇଟା ଥିଲା ତମର କ'ଣ ଫଣ୍ଡାମେଣ୍ଟାଲ ଡେଫିନେସନ, ହେଲା। ତାହେଲେ କ୍ଲିୟର ବୁଝିଗଲ ସବ୍ ଗ୍ରୁପ ବିଷୟରେ, କିଛି ଆଉ ଡାଉଟ୍ ନାହିଁ। କାହିଁକି ଗୋଟେ ଛୋଟ ଗ୍ରୁପକୁ ଆମେ ସବ୍ ଗ୍ରୁପ ବୋଲି କହୁଛୁ, ସେ କାହାର ସବସେଟ୍? ଗୋଟେ ବଡ଼ ଗ୍ରୁପର ଗୋଟେ ସବସେଟ୍ ସେ, ହେଲା। ଚାଲ ଏବେ ପ୍ରପର ଆଉ ଇମ୍ପ୍ରପର ସବ୍ ଗ୍ରୁପ କାହାକୁ କୁହାଯାଏ, ହେଲା। ତ କିଛି କିଛି ତାର ଛୋଟ ଛୋଟ ପାର୍ଟ ବିଷୟରେ ପଢିବା। Every group G of order greater than 1, ହେଲା। ତ what is the meaning of order, ହେଲା? ତ ଗ୍ରୁପର number of element in a group is called order, ହେଲା। ଗୋଟେ ଗ୍ରୁପରେ କେତେଟା ଏଲିମେଣ୍ଟ ଅଛି, ଗୋଟେ ଗ୍ରୁପରେ କେତେଟା ଏଲିମେଣ୍ଟ ଅଛି, ହେଲା। ଭାବିନିଅ ଗୋଟେ ଗ୍ରୁପ କହୁଛି, ଭାବିନିଅ ଗୋଟେ ଗ୍ରୁପ ନେଇଯାଅ, ସେଥିରେ ଅଛି 0, 1, 2। ତ ନମ୍ବର ଅଫ ଏଲିମେଣ୍ଟ କେତେ? 3। ତ ୟା ଅର୍ଡର କେତେ? ଅର୍ଡର ଅଫ ଜି କେତେ ବୋଲେ? ଅର୍ଡର ଅଫ ଜି କେତେ? ଅର୍ଡର ଅଫ ଜି କେତେ? 3। ତ number of element of a group is called order of group, ହେଲା। Every group G of order greater than 1 has at least two subgroup, ହେଲା। ତ at least ଦିଟା ସବଗ୍ରୁପ ନିହାତି ଥିବ, ଦିଟା ସବଗ୍ରୁପ ନିହାତି ଥିବ। ଯଦି ସେଟା ଗ୍ରୁପ ଅଛି ତାହେଲେ ତାର ନିହାତି ଦିଟା ସବଗ୍ରୁପ ଥିବ। କ'ଣ କ'ଣ? ଗୋଟେ ରହିଲା କ'ଣ? G ନିଜେ ନିଜେ ନିଜର ସବଗ୍ରୁପ, ନିଜେ ନିଜର ସବଗ୍ରୁପ ହେଇପାରିବ, ନିଜେ ନିଜର ସବଗ୍ରୁପ ହେଇପାରିବ। ଯେମିତି ଦେଖ ପିଲେ, ଗୋଟେ ଏକ୍ସାମ୍ପଲ ଦଉଛି, ହେଲା। ସବୁ ଲିଭେଇ ଦଉଛି ପିଲେ। କ'ଣ କହିଛି ପିଲେ? ନିଜେ ନିଜର ସବଗ୍ରୁପ ହେଇପାରିବ। ଯେମିତି କହୁଛି ପିଲେ ଦେଖ, ହେଲା। ମୁଁ ଯଦି କହିବି ଯୋଉଠି ଏକ୍ସାମ୍ପଲ ନେଉଛି, ଏ ଗୋଟେ ସେଟ୍ ନେଉଛି, ତମକୁ ସେଟ୍ର ଲଜିକରେ ବୁଝାଉଛି, କାହିଁ ସେଟ୍ଟା ଇଜିଲି ବୁଝିପାରିବ ତମେ, ହେଲା। ଭାବିନିଅ ମୁଁ ଗୋଟେ ଏ ନେଉଛି, ଗୋଟେ ସେଟ୍, ହେଲା। ସେଇଥିରେ ଏଲିମେଣ୍ଟ ଅଛି 1, 2, 3, 4, 5 dot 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 10 ଯାଏ ଅଛି, ହେଲା। ତ ଦେଖ, ହେଲା, ମୁଁ ଯଦି କାଢ଼ିବି ୟାର କ'ଣ କ'ଣ ସବସେଟ୍ ଅଛି, ଏର କ'ଣ କ'ଣ ସବସେଟ୍ ହେଇପାରିବ, କ'ଣ କ'ଣ ସବସେଟ୍ ହେଇପାରିବ, ହେଲା। ତ ଶୁଣ, ହେଲା, ଦେଖ କ'ଣ କ'ଣ ସବସେଟ୍ ହେଇପାରିବ। ତ ବହୁତ ସାରା ସବସେଟ୍ ହେଇପାରିବ, କିନ୍ତୁ ଦିଟା ସବସେଟ୍ ନିହାତି କମନ ରହିବ। କ'ଣ? ଫର୍ଷ୍ଟ ରହିଲା କ'ଣ? ନିଜେ A is a subset of A କହିପାରିବି, ଇଏ ତ ଗୋଟେ true. A is a subset of itself, ନିଜେ ନିଜର ଗୋଟେ ସବସେଟ୍ ହବ, ଇଏ ଗୋଟେ ଟ୍ରୁ। ସେକେଣ୍ଡ କଣ୍ଡିସନ କ'ଣ ହେଇପାରିବ? ଫାଇ କ'ଣ କହୁଛି ବୋଲେ phi is a subset of, ତମେ ଜାଣିଛ phi is a subset of every set, phi is a subset of every set, ହେଲା। ତାହେଲେ ସେମ୍ ଜିନିଷ ଏଠି ମଧ୍ୟ କହିଛି, ହେଲା। ତ କ'ଣ ହେଇପାରିବ ଯଦି କ'ଣ କହୁଛି group G of order greater than 1 has at least two sub group, ଦିଟା ସବ୍ ଗ୍ରୁପ ନିହାତି ଥିବ, ଗୋଟେ G ନିଜେ ନିଜର ସବ୍ ଗ୍ରୁପ ହେଇଥିବ, ଆଉ ଗୋଟେ କ'ଣ ଆଇଡେଣ୍ଟିଟି, ହେଲା, ଇ କୁହନ୍ତି identity group of the sub group, ହେଲା, ଆଇଡେଣ୍ଟିଟି ଏଲିମେଣ୍ଟ। ତ ନିଜେ ନିଜର ସବ୍ ଗ୍ରୁପ ନିହାତି ହେଇଥିବ, ଆଉ ଗୋଟେ ଆଇଡେଣ୍ଟିଟି ଏଲିମେଣ୍ଟ, ନିଜେ ତାର ସବ୍ ଗ୍ରୁପ ହେଇଥିବ, ଆଉ ଗୋଟେ ଆଇଡେଣ୍ଟିଟି ଏଲିମେଣ୍ଟ, ଦିଟା ତାର ନିହାତି ସବ୍ ଗ୍ରୁପ ହେଇଥିବ, ବୁଝିପାରିଲ? The above two subgroup are known as improper or trivial subgroup, ହେଲା। ଏଇ ଦିଟା ସବଗ୍ରୁପ।